ଭୁବନେଶ୍ୱର ଝାରପଡ଼ା ଗୁଳିମାଡ଼ ଘଟଣାରେ ତଦନ୍ତ ପାଇଁ ଜଣେ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଦୁଇ ଅଟକ ବ୍ୟକ୍ତି ରାଜା ସାହୁ ଏବଂ ଦିବାକର କଳସକୁ ଅଟକ ରଖାଯାଇଛି। ଶିଖର ଜେନାଙ୍କୁ ଗୁଳି ମାରିଥିଲା ବଡିଗାର୍ଡ। ଦୁଇଟି ବନ୍ଧୁକରୁ ସେ ଗୁଳି ଚଳାଇଥିଲା। ଗୁଳି ମାରିଥିବା ବ୍ୟକ୍ତି ହେଉଛନ୍ତି ଦିବାକର କଳସ। ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ସେ ଥିଲେ ପ୍ରଭାତ ମାର୍ଥାଙ୍କ ପ୍ରାଇଭେଟ୍ ପିଏସ୍ଓ। ବନ୍ଧୁକର ଲାଇସେନ୍ସ ଥିଲା। ଆଉ ଜଣେ ବ୍ୟକ୍ତି ରାଜା ସାହୁ ମଧ୍ୟ ଅଟକ। ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଅଟକ। ଗତକାଲି ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଜଗନ୍ନାଥ ନଗର ଲେନ୍ 1 ପାଖରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଝାରପଡ଼ାର ଶିଖର ଜେନା ଏବଂ ତାଙ୍କ ପୁଅ ରିଙ୍କୁ ଜେନାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। କଲ୍ୟାଣ ମଣ୍ଡପରେ ଭୋଜି ହେଉଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ସମ୍ମୁଖରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ପୋଲିସ ଗୋଟିଏ ବନ୍ଧୁକ ଜବତ କରିଥିବା ସମୟରେ ଅନ୍ୟ ବନ୍ଧୁକ ନେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ଦୁଇଟି ବନ୍ଧୁକରେ 12 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ବିଜେପି କର୍ପୋରେଟର ପ୍ରାର୍ଥୀ ପ୍ରଭାତ ମାର୍ଥା ଦୁଇଟି ବନ୍ଧୁକ ଧରି ପୋଲିସ ସମ୍ମୁଖରେ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀଧର ଜେନା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଆହତ ବାପ ପୁଅଙ୍କ ଚିକିତ୍ସା ଚାଲିଛି। ଶିଖର ଜେନା ହେଉଛନ୍ତି କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ। ଝାରପଡ଼ାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଧର ଚନ୍ଦନ, ଏଠି ବଡିଗାର୍ଡ ଗୁଳି ମାରିଥିଲା, ପୁରା ସ୍ଥିତି ବର୍ତ୍ତମାନ କେମିତି ସାମ୍ନାକୁ ଆସିପାରୁଛି, ତନାଘନା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ତାଜା ଅପଡେଟ୍ ସୂଚନା ଦେବାକୁ ଚାହୁଁଛି। ଇଏ ହେଉଛି ଯେଉଁ ଜଗନ୍ନାଥ ନଗର ଲେନ୍ 1। ତେବେ ଘଟଣାସ୍ଥଳରେ ଅତିରିକ୍ତ ଡିସିପି ଏବଂ ଥାନା ଅଧିକାରୀ, ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି। ଇଏ ହେଉଛି ସେଇ ଘଟଣାସ୍ଥଳ। ଇଏ ହେଉଛି ସେଇ ପ୍ରଜାପତି ମଣ୍ଡପ ନିକଟରେ ଯେଉଁଠି ଘଟଣା ଘଟିଥିଲା, ଯେଉଁଠି ଗୁଳିକାଣ୍ଡ ହୋଇଥିଲା। ସେଠି ଯେ ରହିଛନ୍ତି ଆଇଓ, ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ଏବଂ ଲକ୍ଷ୍ମୀସାଗର ଥାନା ଅଧିକାରୀ ଅଛନ୍ତି, ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁକିଛି ଟେକ୍ନିକ୍ ଯାଞ୍ଚ ଚାଲିବ। ତେବେ ନିଶ୍ଚିତ ଭାବରେ ଯେଉଁ ସୂଚନା ରହିଥିଲା କି ଗାଡ଼ି ସାଇଡ୍ କରାକୁ ନେଇକି ଯେଉଁଭଳି ଭାବରେ ଗୁଳିକାଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ ରହିଛନ୍ତି କର୍ପୋରେଟର ଶିଖର ଜେନା ଏବଂ ତାଙ୍କର ପୁଅ ରିଣ୍ଟୁ ଜେନାକୁ ଯେଉଁଭଳି ଭାବରେ ଗୁଳିକାଣ୍ଡ କରାଯାଇଥିଲା, ତାଙ୍କ ଗୋଡ଼କୁ ଗୁଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ଆହତ ଅବସ୍ଥାରେ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି। ଜଣେ ହେଉଛନ୍ତି ଦିବାକର କଳସ ଏବଂ ଆଉ ଜଣେ ହେଉଛନ୍ତି ରାଜା ସାହୁ। ଏବଂ ଦିବାକର କଳସ ହେଉଛନ୍ତି ଯିଏ ରହିଛନ୍ତି ଅଭିଯୁକ୍ତ ପ୍ରଭାତ ମାର୍ଥା, ତାଙ୍କର ବ୍ୟକ୍ତିଗତ ପିଏସ୍ଓ ଥିଲେ ବୋଲି ଯାହା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ସେ ଦିଗକୁ ନେଇକି ମଧ୍ୟ ତାଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରେ ବ୍ୟବହୃତ ହୋଇଥିବା ଦୁଇଟି ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ଗୋଟିଏର ଲାଇସେନ୍ସ ଥିବାବେଳେ ଆଉ ଗୋଟେର ମଧ୍ୟ ଯାଞ୍ଚ ଚାଲିଛି। ତେବେ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଘଟଣାସ୍ଥଳ ପ୍ରିୟରଞ୍ଜନ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଠି ଆପଣ ଦେଖୁଛନ୍ତି। କଳିଙ୍ଗ ଟିମ୍ ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖୁଛେ କିଭଳି ଭାବରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଇଓ ଯିଏ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ସେମାନେ ମଧ୍ୟ ପହଞ୍ଚନ୍ତି। ଏଇଠି ହେଉଛି ଘଟଣାସ୍ଥଳ। କାହିଁକି ନା ଦେଖନ୍ତୁ, ଯେଉଁ ବିପରୀତ ଦିଗରୁ ଯେ ରହିଛନ୍ତି ପ୍ରଭାତ ମାର୍ଥା, ଯିଏ ରହିଛନ୍ତି ବିପରୀତ ଦିଗରୁ ଆସୁଥିଲେ, ଆଉ ଗୋଟେ ଦିଗରୁ ଆସୁଥିଲେ ଯିଏ ରହିଛନ୍ତି ଶିଖର ଜେନାଙ୍କ ପୁଅ ରିଙ୍କୁ ଜେନା ଆସୁଥିଲେ। ଉଭୟଙ୍କ ମଧ୍ୟରେ ଗାଡ଼ି ସାଇଡ୍ କରାକୁ ନେଇକି ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଯେ ରହିଛନ୍ତି ଅଭିଯୁକ୍ତ ପ୍ରଭାତ ମାର୍ଥା, ତାଙ୍କର ବ୍ୟକ୍ତିଗତ ପିଏସ୍ଓ ଯିଏ ରହିଛନ୍ତି ଦିବାକର କଳସ, ସେ ଗାଡ଼ିରୁ ବାହାରିଥିଲେ ଏବଂ ଯେ 12 ରାଉଣ୍ଡ ଗୁଳି କରିଥିଲେ। ଏବଂ ସେଇ ଘଟଣାସ୍ଥଳରେ ମଧ୍ୟ ଯେ କହିବା କଥା ପିସିଆର ଭ୍ୟାନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆଗରେ ଏଭଳି ଘଟଣା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଯାଇକି ଯାହା ସୂଚନା ରହିଛି କି ଯେଉଁ ରହିଛନ୍ତି ଶିଖର ମାର୍ଥା, ଯାହା ସୂଚନା ରହିଛି କି ଯେ ଘଟଣାସ୍ଥଳରେ ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ସବୁ ପ୍ରକାର ତଥ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ ଚାଲିଛି, ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଉଛି। ତେବେ ଯାହା ସୂଚନା ରହିଛି କି ଖୁବ୍ ଶୀଘ୍ର ଘଟଣାସ୍ଥଳରେ ଯେହେତୁ ପୋଲିସ ପହଞ୍ଚିଛି, ତେବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା ସୂଚନା ରହିଛି କି ଯେ ଗୁଳିକାଣ୍ଡର ଶିକାର ହୋଇଥିବା ଦୁଇ ଜଣଙ୍କ ପାଖକୁ ପୋଲିସ ଯିବ, ସେଠାରେ ସେମାନଙ୍କର ବୟାନ ରେକର୍ଡ କରିବ। ତେବେ କ'ଣ ଘଟଣା ଥିଲା ଯେ ଏଇ ଗାଡ଼ି ସାଇଡ୍ କରାକୁ ନେଇକି ଏଭଳି ଘଟଣା ଥିଲା ନା ରାଜନୈତିକ କୌଣସି ଶତ୍ରୁତା ଥିଲା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଛାନଭିନ କରିବ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଘଟଣାସ୍ଥଳକୁ ଆସିଛନ୍ତି, ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଫରେନ୍ସିକ୍ ଟିମ୍ ଏବଂ ଅତିରିକ୍ତ ଡିସିପି ଏବଂ ଯିଏ ରହିଛନ୍ତି କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଖୋକା କୁହାଯାଉଛି ଗୁଳି, ଯେହେତୁ 12 ରାଉଣ୍ଡ ଗୁଳି ଏଠି ଫୁଟିଥିଲା, ସେଥିପାଇଁ କି ଖୋକା ଖୋଜା ଚାଲିଛି। ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୋକା ଖୋଜୁଛନ୍ତି। ହୁଏତ ସେ ଖୋକା ମିଳିବା ପରେ ଜଣାପଡ଼ିବ କେଉଁ ବନ୍ଧୁକରୁ ଗୁଳିଚାଳନା ହୋଇଛି। ଯେ କହିବା କଥା ଯେ ଯେଉଁ ପ୍ରଭାତ ମାର୍ଥାଙ୍କର ଯିଏ ରହିଥିଲେ ବ୍ୟକ୍ତିଗତ ପିଏସ୍ଓ ଯିଏ ରହିଛନ୍ତି ଦିବାକର କଳସ, ତାଙ୍କର ଲାଇସେନ୍ସ।
ବନ୍ଧୁକରୁ ସେ ଗୁଳିଚାଳନା କରିଥିଲେ ଏବଂ ଯେଉଁ ଆଉ ଜଣେ ମଧ୍ୟ ଯିଏ ରାଜା ସାହୁ, ପ୍ରଭାତ ମାର୍ଥାଙ୍କର ଯିଏ ସହଯୋଗୀ ରହିଛନ୍ତି, ସିଏ ମଧ୍ୟ ଅଟକ ଅଛନ୍ତି। ରାଜା ସାହୁ, ତାଙ୍କର ମଧ୍ୟ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସେ ବନ୍ଧୁକରେ କୌଣସି ଗୁଳିଚାଳନା ହୋଇଛି କି, ଏ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ଘଟଣାସ୍ଥଳ ହେଉଛି ଜଗନ୍ନାଥ ନଗର ଯେଉଁ ଲେନ୍ 1ର ଥିବା ଯେଉଁ ପ୍ରଜାପତି ମଣ୍ଡପ, ଯେଉଁ ମଣ୍ଡପ ନିକଟରେ ଏଭଳି ଗାଡ଼ି ସାଇଡ୍ କରାକୁ ନେଇକି ଯେଉଁ ଘଟଣା ଘଟିଥିଲା, ଉଭୟ ପକ୍ଷରୁ ଯାହା କୁହାଯାଉଛି ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ପ୍ରଭାତ ମାର୍ଥାଙ୍କର ଯିଏ ରହିଛନ୍ତି ବ୍ୟକ୍ତିଗତ ପିଏସ୍ଓ ଦିବାକର କଳସ, ସେ ଗୁଳିଚାଳନା କରିଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଯେତେବେଳେ ପ୍ରଭାତ ମାର୍ଥାଙ୍କୁ ପୋଲିସ ଧରିବ, ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ ହେବ ଯେ ଖାଲି ଯେ ଗାଡ଼ି ସାଇଡ୍ କରିବାକୁ ନେଇକି ଏଭଳି ଘଟଣା ଘଟିଥିଲା ନା ପୂର୍ବ କୌଣସି ରାଜନୈତିକ ଶତ୍ରୁତା ଥିଲା, ଏ ଦିଗକୁ ନେଇକି ମଧ୍ୟ ଛାନଭିନ ଚାଲିଛି। ତେବେ ନିଶ୍ଚିତ ଭାବରେ ଖୋକା ଖୋଜା ଚାଲିଛି। ଯେଉଁ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ଖୋକା ଖୋଜୁଛନ୍ତି। ତେବେ କେଉଁ ବନ୍ଧୁକରୁ ଗୁଳିଚାଳନା ହୋଇଥିଲା, ଯେଉଁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ କୁହାଯାଉଥିଲା ଗୁଳି କରାଯାଇଛି, ତେବେ ସେ ଖୋକା ଜବତ ହେଲା ପରେ ଜଣାପଡ଼ିବ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରାଯାଇଛି ନା ବିନା ଲାଇସେନ୍ସ ପ୍ରାପ୍ତ ଯେଉଁ ବନ୍ଧୁକରୁ ଗୁଳି କରାଯାଉଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଘଟଣାସ୍ଥଳର ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି, ଆଇଓ
ବିଲକୁଲ, ବର୍ତ୍ତମାନ ଘଟଣାସ୍ଥଳରୁ ଯେଉଁ ତାଜା ଚିତ୍ର ସାମ୍ନାକୁ ଆସିପାରୁଛି, ତଦନ୍ତକାରୀ ଅଧିକାରୀ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ସେମାନେ ମଧ୍ୟ ପହଞ୍ଚିଛନ୍ତି, ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ ଘଟଣା ଘଟିଥିଲା, ଘଟଣାକ୍ରମ କେମିତି ଥିଲା, ଏ ପୁରା ଦିଗକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଚାଲିଛି, ଖୋଳତାଡ଼ ଚାଲିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶ୍ରୀଧରଚନ୍ଦ୍ର ଦାସ, ଘଟଣାସ୍ଥଳ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।